ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ରେସିପି ନେଇକି ଆସିଯାଇଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ, ଆଜି ଆମେ ବନେଇବା ଗୁଜିଆ। ତ ବହୁତ ହି ସ୍ୱାଦିଷ୍ଟ ଗୁଜିଆ, ବହୁତ ଜଲ୍ଦି ବନିଯାଏ। ତ ଚାଲନ୍ତୁ ଆଜି ଆମେ ଗୁଜିଆ ବନେଇବାର ରେସିପି ଦେଖିନେବା। ତ ମୁଁ ଏଇଠି ଗୁଜିଆ ବନେଇବା ପାଇଁ 2 କପ୍ ମଇଦା ନେଇଛି। ତା ସହିତ 1/4 କପ୍ରେ ମୁଁ ନେଇଛି କିଛି ଘିଅ। ମଇଦାଟାକୁ ଭଲ ଭାବରେ ଘିଅରେ ମିଶାଇ ନେବା, ଯେମିତି ଆମେ ହାତରେ ବାଇଣ୍ଡ କରୁଥିଲେ ସେ ବାଇଣ୍ଡ ହେଉଥିବ। ମୁଁ 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ମିଶାଇ ନେଇଛି। ତା ସହିତ ଏଠି ମୁଁ କିଛି ଅଳ୍ପ ପାଣି ଦେଇକି ମୁଁ ତାକୁ ଟାଇଟ୍ ଭଳିଆ ଚକଟି ନେବି, ଯେମିତି ଆମେ ସମୋସା ପାଇଁ ବା ସିଙ୍ଗଡ଼ା ପାଇଁ ଯେମିତି ଆମେ ଚକଟନ୍ତି ସେଇଭଳିଆ ଚକଟିବେ, ଅଟା ଭଳିଆ ଚକଟିବେନି। ତ ମୁଁ ଚକଟି ସାରିଲା ପରେ ଦେଖିପାରୁଥିବେ ମୁଁ ଏଇଠି କେତେ ଅଧ କପ୍ରୁ ବି ଆହୁରି କମ୍ ପାଣି ଆମେ ୟୁଜ୍ କରିଛି ମୁଁ ଏଇଠି। ତା ସହିତ ମୁଁ ତାକୁ ରେଷ୍ଟ ପାଇଁ ରଖିଦେଲିଣି, 20-25 ମିନିଟ୍ ଛାଡ଼ିଦେଲି। ତା ସହିତ ତା ଭିତରେ ଆମେ ଏଇଠି ଷ୍ଟଫିଂ ପାଇଁ ରେଡ଼ି କରିନେବା। ଷ୍ଟଫିଂରେ ଡ୍ରାଏ ଫ୍ରୁଟ୍ସ ପକାଇବା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରନ୍ତି। ତ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ଭାବରେ କିଛି ଆଲମଣ୍ଡ ଆଉ କାଜୁ ନେଇଛି, ତାକୁ ଫ୍ରାଏ କରିଦେଇଛି ଘିଅରେ। ତା ସହିତ ମୁଁ ଏଇଠି 4ରୁ 6 ଚାମଚ ମଧ୍ୟରେ ମୁଁ ନେଇଛି ସୁଜି। ତ ସୁଜିଟାକୁ ଭଲ ଭାବରେ ସେ ଘିଅ ସହିତ ଭାଜି ନେବା। ଖାଲି ହାଲକା ଟିକେ ବାସ୍ନାଟା ଆସିବା ପାଇଁ ଭାଜିବେ, ଯେପରିକି ତା'ର କଲର୍ ଚେଞ୍ଜ ନ ହେଉ। ତା ସହିତ ଏଇଠି ମୁଁ 1/4 କପ୍ରୁ ଟିକେ ଅଧିକା ମୁଁ ଏଇଠି ନଡ଼ିଆ ଆଡ଼୍ କରିନେଇଛି। ତ ଭଲ ଭାବରେ ନଡ଼ିଆକୁ ମଧ୍ୟ ସେଥିରେ ଘିଅରେ ଭାଜି ନେବା, ସୁଜି ଆଉ ଘିଅରେ। ଦେଖିପାରୁଥିବେ ମୁଁ ଏଇଠି କିଛି ଗୁଜୁରାତି ନେଇଛି, ତାକୁ ଗ୍ରାଇଣ୍ଡ କରି ପାଉଡ଼ର ବନେଇ ଦେଇକି ମୁଁ ସେଥିରେ ଆଡ଼୍ କରିନେବି। ଏଇଠି ଚାହିଁଲେ ଆପଣମାନେ ଖୁଆ ମଧ୍ୟ ପକାଇ ପାରିବେ, ମୁଁ କିନ୍ତୁ ଏଇଠି ଖୁଆ ପକାଇ ନାହିଁ। ତ ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇ ସାରିଲିଣି। ଆମର ଯେଉଁ ଷ୍ଟଫିଂ ମୁଁ ରେଡ଼ି କରିଥିଲି ସେ ବହୁତ ଥଣ୍ଡା ହେଇଗଲା ପରେ ହିଁ ମୁଁ କିଛି ପାଉଡ଼ର ଚିନି ପକାଇଛି, ଗରମ ଥିବା ବେଳେ ପକାଇବେନି। ସହିତ ଏଇଠି ଦେଖିପାରୁଥିବେ 20 ମିନିଟ୍ରେ ହେଇଯାଇଥିଲା, ମୁଁ ତାକୁ ଭଲ ଭାବରେ ହାତରେ ଚକଟି ନେଇଥିଲି। ତା ସହିତ ଏଇଠି ମୁଁ କିଛି ମୋଲ୍ଡ ରଖିଛି, ଯେଉଁଟା ଆମେ ଷ୍ଟାଣ୍ଡ କହୁଛି ମୁଁ, ସେଇଥିରେ ହିଁ ମୁଁ ଗୁଜିଆ ବନେଇବି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଯେମିତି ଆମେ ମଣ୍ଡା ପିଠା ବନାଏ ସେମିତି ବନେଇ ବି ପାରିବେ ହାତରେ, କିନ୍ତୁ ମୁଁ ଏଇଠି ଷ୍ଟାଣ୍ଡ ବ୍ୟବହାର କରିଛି। ତ ଦେଖିପାରୁଥିବେ ସମୋସା ଷ୍ଟାଇଲର ହେଇଛି, ତ ଭଲ ଭାବରେ ହେଇ ବି ସାରିଲାଣି। ତା ଭିତରେ ଷ୍ଟଫିଂ ମଧ୍ୟ ଫୁଲ୍ କରିକି ଦେଇଛି। ଧ୍ୟାନ ରଖୁଥିବେ ଯେତେବେଳେ ଷ୍ଟାଣ୍ଡରେ ବନେଇବେ ତା ଚାରିପାଖରେ ପାଣି ଭଲ ଭାବରେ ଲଗାଉଥିବେ। ତା ସହିତ ଏଇଠି ତେଲଟା ହାଲକା ଗରମ ହେବା ଦରକାର, ବହୁତ ଗରମ ହେବା ଦରକାର ନାହିଁ। ତ ହାଲକା ଗରମ ହଉ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଆମର ଗଢ଼ିକି ରଖିଥିବା ପିଠା ଗୁଡ଼ିକ। ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ତାର ଯେତେବେଳେ ତଳପଟଟା ବ୍ରାଉନ୍ କଲର୍ ହେଇଯିବ ତାପରେ ଆପଣ ଓଲଟେଇବେ। ତ ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କ ପାଇଁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ରହିଛୁ, ଜୟ ଜଗନ୍ନାଥ।